ଏପ୍ରିଲ ୧ରୁ ବଦଳିଯିବ ପ୍ୟାନ୍ କାର୍ଡ଼ର ନିୟମ। କାର୍, ଘର, ନଗଦ କାରବାର ଆଦି ଏଭଳି 6ଟି ବଡ଼ ନିୟମରେ ପରିବର୍ତ୍ତନ ଆସୁଛି। ନୂଆ ଆର୍ଥିକ ବର୍ଷ ଆରମ୍ଭ ହେବା ଏବଂ ନୂଆ ଆୟକର ନିୟମ କାର୍ୟ୍ୟକାରୀ ହେବା ସହିତ ପ୍ୟାନ୍ କାର୍ଡ ଡକ୍ୟୁମେଣ୍ଟ ନିୟମକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏପ୍ରିଲ ୧ରୁ ପ୍ୟାନ୍ କାର୍ଡ ସହିତ ଜଡ଼ିତ କ'ଣ କ'ଣ ସବୁ ପରିବର୍ତ୍ତନ ହେଉଛି? ଏକରେ ନୂଆ ପ୍ୟାନ୍ କାର୍ଡ ପାଇବା ପାଇଁ ଆପଣଙ୍କୁ ଏବେ କେବଳ ଆଧାର କାର୍ଡ ନୁହେଁ, ଅନ୍ୟ ଡକ୍ୟୁମେଣ୍ଟ ମଧ୍ୟ ଦେବାକୁ ପଡ଼ିବ। ଆଧାର କାର୍ଡ ସହିତ ଆପଣଙ୍କୁ ଆଉ ଏକ ମୂଳ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ। ଏହା ଆପଣଙ୍କର ଜନ୍ମ ପ୍ରମାଣପତ୍ର କିମ୍ବା ଡ୍ରାଇଭିଂ ଲାଇସେନ୍ସ ହୋଇପାରେ। ସେହିପରି ଆପଣଙ୍କ ଠିକଣା ପ୍ରମାଣପତ୍ର ପାଇଁ ଅନ୍ୟ ଏକ ଡକ୍ୟୁମେଣ୍ଟ ମଧ୍ୟ ଆବଶ୍ୟକ ହୋଇପାରେ। ଦୁଇରେ ଆପଣ ଯଦି ବର୍ଷକୁ 10 ଲକ୍ଷ ଟଙ୍କା ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତେବେ ଆପଣଙ୍କୁ ପ୍ୟାନ୍ ନମ୍ବର ଦେବା ନିଶ୍ଚିତ ଏବଂ ଜରୁରୀ କରାଯାଇଛି। ତିନିରେ ଗାଡ଼ି କିଣିବା ପାଇଁ ପ୍ୟାନ୍ ଦେବା ଜରୁରୀ ଥିଲା। ଏବେ 5 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର କାର୍ କିମ୍ବା ବାଇକ୍ କିଣିଲେ ଆପଣଙ୍କୁ ପ୍ୟାନ୍ ଦେବାକୁ ପଡ଼ିବ। ଚାରିରେ ସେଇ କୌଣସି ଘର କିମ୍ବା ଜାଗା କିଣିଲେ ଏହାର ମୂଲ୍ୟ ଯଦି 10 ଲକ୍ଷ ଟଙ୍କାରୁ ଅଧିକ, ତେବେ ପ୍ୟାନ୍ ଦେବାକୁ ପଡ଼ୁଥିଲା। ଏବେ ଏହା 20 ଲକ୍ଷରୁ ଅଧିକ ହେଲେ ଦେବାକୁ ପଡ଼ିବ। ପାଞ୍ଚରେ 2 ଲକ୍ଷରୁ ଅଧିକ ଟଙ୍କାର କୌଣସି ପ୍ରକାର ଦେଣନେଣରେ ଏଣିକି ପ୍ୟାନ୍ ନମ୍ବର ଦେବା ବାଧ୍ୟତାମୂଳକ କରାଯାଇଛି, ଯାହା ଏପ୍ରିଲ ୧ରୁ ଲାଗୁ ହେବାକୁ ଯାଉଛି।